ସୁନ୍ଦରଗଡ଼ ଜିଲ୍ଲା ବଣେଇ ବ୍ଲକ ଅନ୍ତର୍ଗତ ବନେଇକଳା ଗ୍ରାମ ପଞ୍ଚାୟତରେ ଥିବା ଗିଲି ଗ୍ରାମର ରଥଚକରେ ଥିବା ଏକ ସୌରଚାଳିତ ପାଣିପମ୍ପ ଦୀର୍ଘ 2 ମାସ ହେଲା ଅଚଳ ହୋଇ ପଡ଼ିରହିଛି। ଯାହାଫଳରେ ଉକ୍ତ ସାହିର ପ୍ରାୟ 250 ଲୋକେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ ଏହି ଗ୍ରାମଟି ବଣେଇ ବ୍ଲକ ଅଧୀନରେ ଯଦିଓ ଅଛି, ତେବେ ବ୍ରାହ୍ମଣୀ ନଦୀର ଅପର ପାର୍ଶ୍ୱରେ ଥିବାରୁ ଗମନାଗମନ ଏବଂ ଆବଶ୍ୟକ ସୁବିଧା ସୁଯୋଗରୁ ବହୁ ସମୟରେ ସମ୍ମୁଖୀନ ହୋଇଥାନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ଚାରିଆଡ଼େ କରୋନାର ଭୟାବହତା ରହିଥିବା ବେଳେ ଲୋକମାନେ ନିଜର ସୁରକ୍ଷା ପାଇଁ ନିଜ ନିଜ ଘରେ ବନ୍ଦୀର ଜୀବନ ବିତାଉଥିବା ବେଳେ ଏହି ସମୟରେ ପାଣି ପାଇଁ ଡହଳ ବିକଳ ହେବା ସାହି ବାସିନ୍ଦାଙ୍କ ପାଇଁ ଗ୍ରୀଷ୍ମର ଅଭିଶାପ ପାଲଟିଛି। ସୌର ପମ୍ପର ବିକଳ୍ପ ଭାବରେ ନିକଟରେ ଥିବା ନଳକୂପଟି ମଧ୍ୟ ସମଦଶା। ଏ ବାବଦରେ ସରପଞ୍ଚ, ବିଡିଓଙ୍କୁ ବାରମ୍ବାର ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ସାହି ବାସିନ୍ଦା। ପାଣି ଟୋପାଏ ପାଇଁ ଅତିଷ୍ଠ ଲୋକଙ୍କ ମନକୁ ବୁଝାଇବା ପାଇଁ ବୈନାକଳା ପଞ୍ଚାୟତର ଇଓ ମହାଦୟ ଖୁବ୍ ଶୀଘ୍ର ପମ୍ପ ଏବଂ ନଳକୂପ ମରାମତି କରିବାକୁ ମିଛ ପ୍ରତିଶ୍ରୁତି ଦେଇ ଦେଇ 2 ମାସ ଗଡ଼ା ଯାଇଥିଲେ ସୁଦ୍ଧା କୌଣସି ପ୍ରକାର ବ୍ୟବସ୍ଥା ଗ୍ରହଣ କରୁନଥିବାରୁ ଲୋକମାନେ ଶେଷରେ ବାଧ୍ୟ ହୋଇ ବ୍ଲକ ଘେରାଉ କରିବାକୁ କହିଛନ୍ତି। ସାମାନ୍ୟ ନଳକୂପକୁ ମରାମତି କରିବାକୁ ଯଦି 2 ମାସ ଲାଗୁଛି, ତେବେ ମହାମାରୀ କରୋନା ବିପନ୍ନ ପରିସ୍ଥିତିରେ ସରକାରୀ କଳରୁ କେମିତି ଜନସାଧାରଣଙ୍କ ପାଇଁ ବ୍ୟବସ୍ଥାର ପାଣି ଝରୁଛି, ତାହା ଏଥିରୁ ଜଳଜଳ ହୋଇ ଦେଖାଯାଉଛି। ବଣେଇରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
18 ନମ୍ବର ୱାର୍ଡ଼, ଆମର ନଳକୁଆଁ ଖରାପ ହେଇଗଲା। ଗ୍ରାମ ଗିଲି, ଆମ ନଳକୁଆଁ ଖରାପ ହେଇଗଲା। ଆମ 2 ମାସ ହେଲାନି, କେଡ଼େ ହଇରାଣରେ ଚଳୁଛୁ ଆମେ। ସେଇ ବ୍ଲକ ଯାଇକରି ବି ଆଉ ଜଣେଇନୁ, ଆମ କିଛି ସୁବିଧା ଆଉ ଆମର ଶୁଣବାର ନାହିଁ, କିଛି ନାହିଁ। ଆମେ ପାଣି ପାଇଁ କେତେ ହଇରାଣ ହେଉଛୁଁ ଆଉ ନଦୀରୁ ଖାଉଛୁଁ। ସବୁ ତ ସରକାର ସବୁ ସୁବିଧା କଲା, ଆମର ପାଣି ପାଇଁ ସୁବିଧା କାହିଁକି କରବାର ନାହିଁ? ଆଉ ସୁବିଧା ଯେନ୍ତାକରି ହେଲେ ଏବେ କରୁନ୍ କାଲି ଭିତରେ, ଆଉ ନହେଲେ ଯାଇକରି ଆମେ ବ୍ଲକରେ ଯାଇକରି ତାଲା ପକେଇମୁ, ଘେରାଉ କର୍ମୁ ଯାଇକରି।